ଦର୍ଶକ ବନ୍ଧୁ, ଗତ ସପ୍ତାହରୁ ହିଁ ବିଦ୍ୟାଳୟମାନଙ୍କୁ ଏକ ପ୍ରକାରର କେନ୍ଦ୍ର ସରକାରଙ୍କର ସୂଚନା ମିଳିଛି କି ସେମାନେ ପିତାମାତାଙ୍କ ଠାରୁ ଏକ ପ୍ରକାରର କନସେଣ୍ଟ ନିଅନ୍ତୁ ବା ମଞ୍ଜୁରୀ ନିଅନ୍ତୁ କି ବିଦ୍ୟାଳୟରେ ପଢ଼ୁଥିବା ସେମାନଙ୍କର ସନ୍ତାନ ପାଇଁ ଗୋଟିଏ ୟୁନିଫାଏଡ୍ ଆଇଡେଣ୍ଟିଟି ପ୍ରସ୍ତୁତ ହେବ। ଅର୍ଥାତ୍ ଯେମିତି ଆଧାର ଏକ ଭାରତୀୟମାନଙ୍କର ପରିଚୟ ପତ୍ର, ଠିକ୍ ସେମିତି ସ୍କୁଲରେ ପଢ଼ୁଥିବା ବା ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଗୋଟିଏ ପରିଚୟ ପତ୍ର ସୃଷ୍ଟି ହେବ, ଯାହାକୁ ଷ୍ଟୁଡେଣ୍ଟ ଆଇଡି ବୋଲି କୁହାଯାଉଛି। ଯେମିତି ଏକ ଦେଶ ଏକ ପରିଚୟ, ଠିକ୍ ସେମିତି ଏକ ଦେଶ ଏକ ଛାତ୍ର ପରିଚୟ। ଏଇଭଳି ଭାବରେ ଏକ ପ୍ରକାରର ନୂଆ ଯୋଜନାକୁ ବର୍ତ୍ତମାନ କେନ୍ଦ୍ର ସରକାର ଚାହୁଁଛନ୍ତି କି ଦେଶରେ ପାଠ ପଢ଼ୁଥିବା, ପ୍ରତ୍ୟେକ ରାଜ୍ୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଏକ ପ୍ରକାର ଏକ ଡିଜିଟାଲ ପରିଚୟ ପତ୍ରର ଆବଶ୍ୟକତା ହେଉ। ଏହି ଡିଜିଟାଲ ପରିଚୟ ପତ୍ରରେ ଛାତ୍ରମାନଙ୍କର ସମସ୍ତ ବିବରଣୀ, କେତେ ମାର୍କ ପାଇଲେ, କେତେ ଶ୍ରେଣୀକୁ ଗଲେ, ଗୋଟିଏ ଆଇଡି ନମ୍ବର ରହିବ ଏବଂ ଏଥିରେ ଯେତେବେଳ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରମାନେ ପାଠ ପଢ଼ୁଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି, ଏସବୁ ଯାକର ତଥ୍ୟ ଛାତ୍ରମାନଙ୍କର ଏହି ଆଇଡି ଦ୍ୱାରା ହିଁ ମିଳିପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଯେକୌଣସି ଅନୁଷ୍ଠାନ ଯେତେବେଳେ ବି ଏହି ଛାତ୍ରକୁ ଗ୍ରହଣ କରିବେ ବା ଛାତ୍ର ନୂଆ ନୂଆ ଅନୁଷ୍ଠାନରେ ପାଠ ପଢ଼ିବ, ଏହି ଡିଜିଟାଲ ପରିଚୟ ପତ୍ର ମାଧ୍ୟମରେ ଛାତ୍ରର ସମସ୍ତ ବିବରଣୀ ଜଣାପଡ଼ିବ। ଏବେ ଏଭଳି ଏକ ଯୋଜନାକୁ ଲାଗୁ କରିବାର ଯେଉଁ ଦୃଷ୍ଟିକୋଣ ରହିଛି, ପ୍ରସଙ୍ଗ ରହିଛି, ଏ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ଏଥିରେ ମୁଖ୍ୟତଃ ଚାରିଗୋଟି ପ୍ରସଙ୍ଗ ସାମ୍ନାକୁ ଆସିଥାଏ। ପ୍ରଥମ କଥା ହେଲା କି ଏଭଳି ଏକ ଯୋଜନା ଡିଜି ଲକରରେ ନିଜର ସମସ୍ତ certificate, school leaving certificate, marksheet, course card ଆଦି ଇତ୍ୟାଦିକୁ ସାଇତି ରଖିବା ପାଇଁ ଡିଜିଟାଲ ଆକାରରେ ଏହାର ବ୍ୟବହାର କରିବା ପାଇଁ ମାର୍ଗ ପ୍ରସ୍ତୁତ କରିବ। ଏପରିକି ଗୋଟିଏ ଛାତ୍ର ଧରାଯାଉ ଓଡ଼ିଶାରୁ ଯାଇ ପଞ୍ଜାବରେ କୌଣସି ଏକ ଶିକ୍ଷାନୁଷ୍ଠାନରେ ଭର୍ତ୍ତି ହୁଏ, ତାହେଲେ ହାତରେ ଧରିଥିବା କାଗଜପତ୍ରର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହେଲା, ମାର୍କସିଟ୍ ହେଲା ଆଦି ଇତ୍ୟାଦିର ବ୍ୟବହାର କମିଯିବ ଏବଂ ଏହି ଛାତ୍ର ଡିଜିଟାଲ ମାଧ୍ୟମରେ ନିଜର ଆଇଡିକୁ ଶୋ କରି ଏହା ଭିତରେ ଥିବା ନିଜର ସମସ୍ତ ତଥ୍ୟକୁ ଉପଲବ୍ଧ କରାଇପାରିବ ଏବଂ ଆଇଡି ଦେଲା ପରେ ସେମାନେ ମଧ୍ୟ ଏହାର ତଦନ୍ତ କରି ଏହାକୁ ଗ୍ରହଣ କରିପାରିବେ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଆଜିକାଲି ବ୍ୟାପକ ମାତ୍ରାରେ ଯେଉଁ ଫର୍ଜି ସାର୍ଟିଫିକେଟ୍ ଗୁଡ଼ିକ ବାହାରକୁ ଆସିବାରେ ଲାଗିଛି, ଫର୍ଜି ସାର୍ଟିଫିକେଟ୍ ନିର୍ମାଣ କରାଯାଉଛି, ସମ୍ଭବତଃ ଏଭଳି ଘଟଣା ଘଟିବାର ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଛି, ଏଥିରେ ଯେଉଁ ମାତ୍ରା ରହିଛି, ଏଥିରେ ଯଥେଷ୍ଟ ହ୍ରାସ ହେବ। କାରଣ ସ୍କୁଲ ତରଫରୁ ହିଁ ଏଭଳି ଆଇଡିକୁ ନିର୍ମାଣ କରାଯାଇ ଛାତ୍ରର ପ୍ରତ୍ୟେକ ବିବରଣୀ ଏଥିରେ ସଂଗୃହୀତ କରି ରଖାଯିବ। ଦ୍ୱିତୀୟରେ, ଏଥିରେ ଯେଉଁ କ୍ରେଡିଟ୍ ପଏଣ୍ଟସ୍ ରହିଲା, ଏହା ମଧ୍ୟ ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ବ୍ୟାପକ ମାତ୍ରାରେ କାର୍ଯ୍ୟରେ ଲାଗିବ। ଯେମିତି ଆପଣମାନେ ବିଭିନ୍ନ ବ୍ୟାଙ୍କର ଆପ୍କୁ ବ୍ୟବହାର କରୁଛନ୍ତି, ଡିଜିଟାଲ ମାଧ୍ୟମରେ ବ୍ୟାଙ୍କିଂ କାରବାର କରୁଛନ୍ତି, ଏଥିରେ ଆପଣଙ୍କୁ କ୍ରେଡିଟ୍ ପଏଣ୍ଟ ମିଳୁଛି। ସେମିତି ଜଣେ ଛାତ୍ର ମେଟ୍ରିକ ପରେ +2, +2 ପରେ ସ୍ନାତକ ଆଦି ଇତ୍ୟାଦି ପଢ଼ିଲା ବେଳକୁ ଯେତେ ଯେତେ ଆଗକୁ ଯିବ ଏବଂ ଯେତେ ଯେତେ ଭଲ ପରସେଣ୍ଟେଜ ରଖିବ, ଏହାର କ୍ରେଡିଟ୍ କାଲକୁଲେସନ୍ ମଧ୍ୟ ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଛାତ୍ରମାନଙ୍କୁ ଏକ ତ ନିଜର ସମସ୍ତ ଡକୁମେଣ୍ଟକୁ ବିଭିନ୍ନ ଜାଗାରେ ପ୍ରଦର୍ଶିତ କରିବା ପାଇଁ ବା ନିଜ ସମ୍ବନ୍ଧରେ ସୂଚନା ଦେବା ପାଇଁ ବ୍ୟାପକ ମାତ୍ରାରେ କାଗଜପତ୍ରର ଆବଶ୍ୟକତା କମ୍ ହୋଇ ଡିଜିଟାଲ ମାଧ୍ୟମରେ ସେମାନେ ଯୋଗାଯୋଗ ମଧ୍ୟ କରିପାରିବେ, କେତେବେଳେ ଆବଶ୍ୟକ ହେଲେ ନିଜର ସାର୍ଟିଫିକେଟକୁ ଅପଲୋଡ଼ ମଧ୍ୟ କରିପାରିବେ ଆଦି ଇତ୍ୟାଦି ବ୍ୟାପକ ସୁବିଧା ପାଇବେ। ଏବଂ ଜୀବନ ତମାମ ଯେତେବେଳେ ପର୍ଯ୍ୟନ୍ତ ଛାତ୍ରମାନେ କୌଣସି ଟେକ୍ନିକାଲ ଏଜୁକେସନ୍ ମଧ୍ୟ ପଢ଼ୁଛନ୍ତି ଆଗକୁ ଚାଲି, ତାହେଲେ ବି ଏହି ଆଇଡି ଦ୍ୱାରା ସେମାନଙ୍କର ଯେଉଁ ସଂଗୃହୀତ ସମସ୍ତ ବିବରଣୀ, certificate, marksheet, score card, merit point ଆଦି ଇତ୍ୟାଦି, ଏସବୁକୁ ନିଶ୍ଚିତ ମାତ୍ରାରେ ସେମାନେ ଯୋଗାଇ ପାରିବେ। ଦ୍ୱିତୀୟରେ, ଆଧାର ସଂଯୁକ୍ତିକରଣରେ ଏହି ଛାତ୍ରମାନେ ଲଗ୍ଇନ୍ କରି ନିଜର ଆଇଡିକୁ ମଧ୍ୟ ଖୋଲିପାରିବାର ବ୍ୟବସ୍ଥା ରହିଛି। ଏବଂ ସବୁଠୁ ସରକାରଙ୍କ ପାଇଁ ଏହା ସମ୍ଭବତଃ ଆହୁରି ସୁବିଧା ହେବ, କାରଣ ଏଭଳି କରିବା ଦ୍ୱାରା ଏକ ତଥ୍ୟ ବା ଡାଟାକୁ ଠିକ୍ ଭାବରେ ବିଶ୍ଳେଷଣ କରିହେବ ଏବଂ ପ୍ରତିବର୍ଷ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟାର ବିଚାର ଚାଲିଛି, ମୋଟାମୋଟି ଏହି ସଂଖ୍ୟା କେତେବେଳେ ମଧ୍ୟ ରାଜ୍ୟମାନଙ୍କୁ ଠିକ୍ରେ ମିଳିପାରିନଥାଏ। ତେଣୁ କେଉଁ ଛାତ୍ର ଦଶମରୁ ଆଉ ପାଠ ପଢ଼ିଲା ନାହିଁ, କେଉଁ ଛାତ୍ର +2 ପରେ ପାଠ ପଢ଼ୁନାହିଁ, କେଉଁ ଛାତ୍ର ଅଷ୍ଟମ ପରେ ପାଠ ପଢ଼ୁନାହିଁ, ଏସବୁର ଯେଉଁ ତଥ୍ୟ ବା ଡ୍ରପ୍ ଆଉଟ୍ ତଥ୍ୟ, ପାଠପଢ଼ା ଛାଡ଼ିଦେବାର ତଥ୍ୟ ମଧ୍ୟ ସରକାରଙ୍କୁ ପାଖାପାଖି ଠିକ୍ ହିସାବରେ ମିଳିଯାଇପାରିବ।
ଏବଂ ମୋଟାମୋଟି ଭାବରେ ଫର୍ଜି ସାର୍ଟିଫିକେଟ୍ର ଅପରାଧିକ ମାତ୍ରା ହ୍ରାସ ହେବ, ସରକାରଙ୍କୁ ତଥ୍ୟ ମିଳିବ ଏବଂ ଛାତ୍ର କୌଣସି ପ୍ରକାରର କାଗଜପତ୍ର ବିନା ବ୍ୟବହାରରେ ଡିଜିଟାଲ ପଞ୍ଜୀକରଣ ମାଧ୍ୟମରେ ନିଜର ଆଇଡିକୁ ପ୍ରଦର୍ଶନ କରି ନିଜର ସମସ୍ତ ବିବରଣୀକୁ ଅନ୍ୟ ଅନୁଷ୍ଠାନକୁ ଗଲେ ସୁରୁଖୁରୁରେ ଏହାର କାରବାର କରିପାରିବେ। ଏହାକୁ ଦୃଷ୍ଟିରେ ରଖାଯାଇ ସରକାରଙ୍କ ତରଫରୁ ଏଭଳି ଏକ ଯୋଜନା କରାଯାଇଛି, ଯେଉଁଥିରେ ବିଦ୍ୟାଳୟମାନଙ୍କୁ କୁହାଯାଇଛି କି ଯେଉଁମାନେ 18 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ପିତାମାତାଙ୍କ ମଞ୍ଜୁରୀ ନିଅନ୍ତୁ ଏବଂ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ନିଜେ ନିଜେ ପଞ୍ଜୀକରଣ କରିପାରିବେ। କିନ୍ତୁ ଏହା ବାଧ୍ୟତାମୂଳକ ନୁହଁ, ଏହା ଛାତ୍ର ଏବଂ ପିତାମାତାଙ୍କ ମର୍ଜି ଉପରେ ନିର୍ଭର କରୁଛି ବୋଲି କୁହାଯାଉଛି। ତେଣୁ ଏହାକୁ ମ୍ୟାଣ୍ଡେଟୋରୀ ନ କରାଯାଇ ଏହାକୁ କେବଳ ସହମତି ଭିତ୍ତିରେ ହିଁ ଉପଯୋଗ କରାଯିବାର ପ୍ରାଥମିକ ସ୍ତରରେ ଏହି ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।